ଏସ୍ଏଚଜି ମହିଳା ଏବଂ ଘରୋଇ ଲୋକଙ୍କୁ ଲୋନ୍ କରାଇ ଦେବାକୁ କହି ଟଙ୍କା ସୁନା ନେଇ ଫେରାର ମାରିଥିଲେ ଜଣେ ଯୁବକ ଏବଂ ମହିଳା। ପୋଲିସରେ ଅଭିଯୋଗ ହୋଇଥିଲା, ହେଲେ ଧରି ପାରିଲାନି। ଶେଷରେ ନିଜେ ଅଭିଯୋଗକାରୀ ମହିଳାମାନେ ଏମାନଙ୍କୁ ଧରିଲେ। ତେବେ ଯୁବକ ଫେରାର ହୋଇଯାଇଥିବା ବେଳେ ମହିଳାଙ୍କୁ ଧରି ପୋଲିସ ଜିମା ଦିଆଯାଇଛି। ଭୁବନେଶ୍ୱର ମୈତ୍ରୀ ବିହାରର ଘଟଣା। ଯୁବକ ଏବଂ ମହିଳା ଉଭୟ କୌଣସି ଫିନାନ୍ସ କମ୍ପାନୀରେ କାମ କରୁଥିଲେ। ସେମାନେ ଲୋନ୍ ଦେବା ଆଳରେ ମହିଳା ସଂଗଠନ ଏବଂ ଲୋକଙ୍କୁ ଭୂତାଇ ପ୍ରାୟ 30 ଲକ୍ଷ ଟଙ୍କା ଏବଂ ସୁନା ଆଦି ନେଇଯାଇଥିବା ବେଳେ ଲୋକେ ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଛନ୍ତି। ମହିଳାଙ୍କ ନାଁ ନନ୍ଦିନୀ ନାୟକ। ପୋଲିସ ତାଙ୍କୁ ପଚରାଉଚରା କରୁଛି।
ବାହା ସିଏ ନିଜେ ଭଲ ପାଇକି ବାହା ହେଇଥିଲା। ଭଲ ପାଇକି ବାହା ହେଇସାରିଲା ପରେ ବି ଆଉ ଥରେ ଗୋଟେ ପୁଅ ସହିତ ବାହା ଭଲ ପାଇକି ତା ସହିତ ତାକୁ ନେଇକି ପଳେଇଛି। ଯେହେତୁ ଯିଏ ଗଲା ଦିଟା, ଏ ପିଲା ଦିଟାକୁ କିଏ ରଖିବ? ଏ ପିଲା ଦିଟା କୋଉଠି ରହିବେ? ପଇସା ପତ୍ର ବର୍ତ୍ତମାନ ସେ ଆମଠୁ ବି ନେଇଛି। ସାହି ପଡିଶାରୁ 30 ଲକ୍ଷ ପାଖାପାଖି ଟଙ୍କା ସେ ନେଇକି ଯାଇଛି। ବହୁତ ସାରା ପଇସା ନେଇଛି ସାହିରୁ। ପ୍ରମାଣ ବି ଆମ ପାଖରେ ଅଛି। ପ୍ରମାଣ ସେ ସବୁ ଗ୍ରୁପରୁ ପଇସା ଉଠେଇକି ନେଇଛି। ତାକୁ ସାର୍ ମର୍ଚାଣ୍ଟରେ ଆକାଉଣ୍ଟ ରଖିଛି। ସେ ସମସ୍ତ ଡିପାର୍ଟ ପଇସାରୁ ଉଠେଇକିରି ନିଜେ ନିଜେ ଫିଙ୍ଗର ପ୍ରିଣ୍ଟ ଦେଇକି ଉଠେଇକି ନେଇଛି। ତାକୁ ଗୋଟେ ମେସିନ ଦେଇଛନ୍ତି।
ଦେଇଛନ୍ତି, ମର୍ଚାଣ୍ଟ ରଖିଥିଲେ।
ଏବେ ସିଏ ମତେ କହିଲା, ମୁଁ ତା ଭଉଣୀ ବୋଲି ମତେ କହିଲା, "ଗାୟତ୍ରୀ, ମୋଠୁ ପଇସା ଉଠେଇ ଦେ, ମୁଁ ନେବି, ମୁଁ ମୋର ସୁଝିବି।" ହଁ, ମୋ ଭଉଣୀ ତ ମିଛ କଥା କହୁନଥିବ କହି ମୁଁ ଉଠେଇ ଦେଲି। 4 ବର୍ଷ ହେଲା ସେ ସୁଝାସୁଝି କରିଥିଲା। କିନ୍ତୁ ଏଇ ବର୍ଷ ସେଇ ଯୋଉ ଟୋକା ଯାହା ସାଙ୍ଗେ ଯାଇଛି, ସିଏ ତାକୁ ଫସେଇ ଫାସେଇକି ଏ ପଇସା ସବୁ ଆମର ଲେଖିକି ସବୁ ନେଇକି ପଳେଇଛି।
ଆମେ ନ୍ୟାୟ ଚାହୁଁଛୁ। ତାକୁ ଆମକୁ ଆମ ହ୍ୟାଣ୍ଡ କରିଦିଅନ୍ତୁ। ପୋଲିସ ତ ଖୋଜିକି ଆଣି ପାଇଲାନି, ଆମେ ଯାଇକି ତାକୁ ଖୋଜିକି ଆଣିଛୁ। ଆମେ ଏବେ କହୁଛନ୍ତି କୋର୍ଟ ଫରୱାର୍ଡ କରିବୁ। କୋର୍ଟ ଫରୱାର୍ଡ କଲେ ଆମେ କଣ ପଇସାଟା ପାଇବୁ? ସେ ଟୋକା ଆସିକି ତାକୁ ବେଲରେ କୋର୍ଟରୁ ନେଇଯିବ। ଆମେ ହ୍ୟାଣ୍ଡ ଓଭର କରୁଛୁ, ଆମକୁ ହ୍ୟାଣ୍ଡ ଓଭର କରିଦିଅ। ଆମକୁ କୋର୍ଟ ଫରୱାର୍ଡ ଆମ ଦରକାର ନାହିଁ। ଆମେ ପଇସା ଯେମିତି ଦେଇଛୁ, ସିଏ ଏମିତି ଆମ ପଇସା ସୁଝିବ। ସେ ଯେମିତି ଆଣିକି ସୁଝୁଥିଲା, ଏମିତି ଆମ ପଇସା ସବୁ ସୁଝିବ।